ଆଜିର ଯୋଉ ଟପିକଟା ଅଛି, ବହୁତ ସିମ୍ପଲ ଟପିକ ଅଛି, ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ, ଯୋଉଟା କି ଟିଥ୍ କେୟାର ଫର କିଡ୍ସ, ଯୋଉଟା କି ଆମେ ଓରାଲ ହେଲ୍ଥ ମଧ୍ୟ କହିପାରିବା। ତ ଆଜି ଆମେ ଜାଣିବା ଯେ ଓରାଲ ହେଲ୍ଥ କଣ ନା, ଓରାଲ ହେଲ୍ଥ ହେଲା ଆମର ଯୋଉ ପାଟି, ଦାନ୍ତ ବା ମାଢି, ଆମର ଯୋଉ ପୁରା ଫେସିଆଲ ଷ୍ଟ୍ରକ୍ଚର ଯୋଉଟା କି ଆମକୁ ବିଭିନ୍ନ ପ୍ରକାର ଫଙ୍କସନ କରିବାରେ ହେଲ୍ପ କରେ। ଯେମିତି କି ଆମେ ଯୋଉ ଖାଦ୍ୟ ଖାଉ ତାକୁ ଯେମିତି ଚୋବେଇବାରେ ହଉ ବା କଥା କହିବାରେ, ନିଶ୍ୱାସ ନେବାରେ, ଏଇ ସବୁ ଗୁଟାରେ ଆମକୁ ଆମର ଓରାଲ ହେଲ୍ଥ ହିଁ ହେଲ୍ପ କରିଥାଏ। ଆଉ ତା ଛଡା ଆମର ଯୋଉ ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଡିମେନ୍ସିଆ, ଯେମିତି କି ଆମର ସେଲ୍ଫ କନଫିଡେଣ୍ଟ ହଉ ବା ଆମର ଯୋଉ ସୋସିଆଲାଇଜ ହେବା ପାଇଁ ଯୋଉ ଏବିଲିଟି ଦରକାର, ତା ପାଇଁ ମଧ୍ୟ ଆମକୁ ଓରାଲ ହେଲ୍ଥ ବି ହେଲ୍ପ କରିଥାଏ। ତେଣୁ ଆମେ ଆମର ଓରାଲ ହେଲ୍ଥକୁ କେମିତି ଆମେ ହେଲ୍ଦି ରଖିବା, ସେଇ ଉପରେ ହିଁ କ୍ଲାସ ଅଛି, ଯୋଉଟା କି ଆମର ଟିଥ୍, ଗମ୍ ଆଉ ମାଉଥକୁ ଆମେ ହେଲ୍ଦି ରଖିପାରିବା। ତ ଓରାଲ ହେଲ୍ଥଟା କଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଓରାଲ ହେଲ୍ଥଟା ଯଦି ଠିକ ଅଛି, ଆମର ପୁରା ଓଭରଅଲ ହେଲ୍ଥ ମଧ୍ୟ ଆମେ ଠିକ ଅଛି ବୋଲି କହିପାରିବା ଏବଂ ଆମର ହେଲ୍ଥକୁ ମଧ୍ୟ ଆମେ ପୁରା ଫୁଲ ଏନ୍ଜୟ କରିପାରିବା। କାହିଁକି ନା ଯଦି ଆମର ଓରାଲ ହେଲ୍ଥ ଠିକ ଅଛି, ତାହେଲେ ଆମେ କଥା ମଧ୍ୟ ଠିକ ସେ କହିପାରିବା। ତାପରେ ବିଭିନ୍ନ ପ୍ରକାର ଯୋଉ ନ୍ୟୁଟ୍ରିୟସ୍ ଫୁଡ ଖାଇବା, ତାକୁ ମଧ୍ୟ ଆମେ ଏନ୍ଜୟ କରିକି ଖାଇପାରିବା, କାହିଁକିନା ଆମକୁ ଟେଷ୍ଟ ମଧ୍ୟ ଖାଦ୍ୟର ଜଣାଯିବ। ତା ଛଡା ଆମର ଯୋଉ ଫିଲିଙ୍ଗସଟା, ତାକୁ ମଧ୍ୟ ଆମେ ଆମର ଫେସିଆଲ ଏକ୍ସପ୍ରେସନ ଦ୍ଵାରା ଦେଖେଇ ପାରିବା, ଯେମିତି କି ସ୍ମାଇଲିଂ ଗୋଟେ ଫେସିଆଲ ଏକ୍ସପ୍ରେସନ। ଏବଂ ଯେତେବେଳେ ଆପଣ ମାନେ ସେଲଫି ନିଅନ୍ତି ଏବଂ ହସିକି ଗୋଟେ ସେଲଫି ନିଅନ୍ତି ସ୍ମାଇଲ କରିକି, ଏବଂ ଯଦି ଆପଣଙ୍କର ଓରାଲ ହେଲ୍ଥ ଠିକ ଅଛି, ତାହେଲେ ଆପଣ ଗୋଟେ ବହୁତ ବଢିଆ ସ୍ମାଇଲ ଦେଇକି ଆପଣ ମଧ୍ୟ ସେଲଫି ନେଇପାରିବେ। ତ ଓରାଲ ହେଲ୍ଥ ମାନେ ଆପଣଙ୍କର ଯୋଉ ଯେମିତି କି କହିଲି, ଆପଣଙ୍କର ଫେସ୍ ଗୋଟେ ବହୁତ ବଢିଆ ସ୍ମାଇଲ ଦବ ଏବଂ ଆପଣଙ୍କର ଫେସ୍ କୁ ମଧ୍ୟ ଗୋଟେ ବଢିଆ ସେପ୍ ଦବ। ତ ଏଇ ଯୋଉ ଓରାଲ ହେଲ୍ଥ ଯୋଉଟା କି ସେଟା କଣ କରେ ନା, ଆମକୁ ଯୋଉ ଆମେ ଯୋଉ ଖାଦ୍ୟ ଖାଉ, ଓରାଲ ହେଲ୍ଥର ଫାଷ୍ଟ କାମ ହେଲା ଯେ ଆମେ ଯୋଉ ଖାଦ୍ୟଟା ଖାଉ, ସିଏ ତାକୁ ଚୋବେଇକି ଆମକୁ ଡାଇଜେସନ କରିବାରେ ହେଲ୍ପ କରେ। ଏବଂ ତେଣୁ ଆମେ ଯଦି ପ୍ରପରଲି ତାକୁ ଚୋବେଇବା, ତାହେଲେ ସିଏ ମଧ୍ୟ ଡାଇଜେସନ କରିବା ପାଇଁ ଆମକୁ ହେଲ୍ପ କରିବ। ତା ଛଡା ଯେତେବେଳେ ଆମେ କଥା କହୁ, ଯୋଉଟା କହିଲି କି ଯୋଉଟା କି ଆମର ଓରାଲ ହେଲ୍ଥ, ଯେମିତି କି ଆମର ଓଠ, ପାଟି, ଜିଭ, ଏଗୁଡା ସବୁ ଆମକୁ ପ୍ରୋନାଉନ୍ସିଏସନ କରିବା ପାଇଁ, କଥା କହିବା ପାଇଁ ଆମକୁ ସହଜ କରିବ। ଏବଂ ତେଣୁ ଯୋଉ ପିଲାମାନଙ୍କର ଯଦି ଆମେ କଥା କହିବା, ତ ଯେତେବେଳେ ପିଲାମାନେ ଗୋଟେ ନ୍ୟୁ ବର୍ନ ବେବି ଯେତେବେଳେ ଫାଷ୍ଟ ଜନ୍ମ ହୁଏ, ତାଙ୍କର ସେତେବେଳେ ମାନେ 20ଟା ଦାନ୍ତ ଥାଏ, ଯୋଉଟା କି ଅନଭିଜିବୁଲ ଥାଏ। ଆପଣ ଦେଖିବେ, ଯେତେବେଳେ ଛୋଟ ପିଲା ଯେତେବେଳେ ଜନ୍ମ ହବ, ତାର ମାଢିଟା ଟାଣ ଥାଏ। ତେଣୁ ସେଇଠି ତା ମଧ୍ୟରେ ଦାନ୍ତ ହିଁ ଥାଏ, କିନ୍ତୁ ସେଟା ଆମକୁ ଇନଭିଜିବୁଲ ଥାଏ, ଦେଖାଯାଏନି। କିନ୍ତୁ ଯେତେବେଳେ ବେବି 6 ଟୁ 12 ମନ୍ଥ ଯେତେବେଳେ ହେଇଯାଏ, ସେତେବେଳେ ଧୀରେ ଧୀରେ ତାର ସେଇ ଦାନ୍ତ ଆସ୍ତେ ଆସ୍ତେ ଦେଖାଯିବା ଆରମ୍ଭ ହୁଏ। ଏବଂ ଯେତେବେଳେ କି ସିଏ 2 ଟୁ 3 ଇୟର ହେଇଯାଏ, ସେତେବେଳେ ତାର ମାନେ ଯୋଉ ପୁରା 20ଟା ଦାନ୍ତ ପୁରା ବାହାରିଯାଏ ଏବଂ ଯୋଉଟା ଅନଭିଜିବୁଲ ଯୋଉ ଦାନ୍ତ ଗୁଡା ଥାଏ, ସେଗୁଡା ଧୀରେ ଧୀରେ ତାଙ୍କର ପୁରା ଦେଖାଯାଏ। ଏବଂ ଯେତେବେଳେ ସେମାନେ 12 ଟୁ 13 ଇୟର ହେଇଯାଆନ୍ତି, ସେତେବେଳେ ତାଙ୍କର ପୁରା ଦାନ୍ତର ସବୁ ଦାନ୍ତ ଯୋଉଟା କି ମାନେ ଯୋଉଟା ତାଙ୍କର ଯୋଉଟା ଆମେ କହୁ ବେବି ଟିଥ୍ ଯୋଉଗୁଡାକୁ କହୁ, ସେଇ ଦାନ୍ତ ଗୁଡା ତାଙ୍କର ପୁରା ଏକଦମ ରେଡି ହେଇଯାଇଥାଏ ଏବଂ ବେବି ଟିଥ୍ ଗୁଡା ଧୀରେ ଧୀରେ ଫଲ୍ ହେଇଯାଏ ଏବଂ ପରମାନେଣ୍ଟ ଟିଥ୍ ପୁରା ରେଡି ହେଇଯାଏ ଯେତେବେଳେ ସେମାନେ 12 ରୁ 13 ଇୟର ବେଳକୁ ଆସିଯାଆନ୍ତି। ଏବଂ ଫାଇଭ ଟୁ ସରି ଯେତେବେଳେ 5 ଟୁ 6 ଇୟର ହେଇଥାନ୍ତି, ସେତେବେଳେ ତାଙ୍କର ଯୋଉ ବେବି ଟିଥ୍ ଗୁଡା ଧୀରେ ଧୀରେ ପଡିବା ଆରମ୍ଭ କରେ, ଗୋଟେ ଗୋଟେ ଦାନ୍ତ ଧୀରେ ଧୀରେ ଭାଙ୍ଗେ। ଏବଂ ଯେତେବେଳେ 12 ରୁ 13 ଇୟର ହେଇଥାନ୍ତି, ସେତେବେଳେ ତାଙ୍କର ପୁରା ଯୋଉ ବେବି ଟିଥ୍ ଭାଙ୍ଗିଯାଏ ଏବଂ ପରମାନେଣ୍ଟ ଟିଥ୍ ଯୋଉଟା ସେଇଟା ସେମାନଙ୍କର ହେଇଯାଏ। ଏବଂ ଯେତେବେଳେ ସେମାନେ 16 ରୁ 7 ରୁ 17 ରୁ 25 ଏଜ୍ ଆସନ୍ତି, ସେତେବେଳେ ସେମାନଙ୍କର ପୁରା ଯୋଉ 32ଟା ଯୋଉ କହନ୍ତି ପରମାନେଣ୍ଟ ଟିଥ୍, ସେଇଟା ସେମାନଙ୍କର ପୁରା ହେଇଯାଏ। ଯୋଉ ଚାରିଟା ଦାନ୍ତ ବାକି ଥାଏ, ଯୋଉଟା ୱିଜଡମ ଟିଥ୍ ବୋଲି କହନ୍ତି ପୁରା କଳରେ, ସେଗୁଡା ମଧ୍ୟ ତାଙ୍କର 17ରୁ 25 ବର୍ଷ ମଧ୍ୟରେ ଉଠିଯାଏ ଏବଂ ପୁରା ଗୋଟେ ପରମାନେଣ୍ଟ ଟିଥ୍ ସେଟ୍ ଯୋଉଟା କି ସେଇଟା ସେମାନଙ୍କର ହେଇଯାଇଥାଏ। ତେଣୁ ଏଇ ଯୋଉ ପୁରା ଯଦି ଆମେ ଆମର ଦାନ୍ତର ପୁରା ଯଦି ଆମେ ପ୍ରପର କେୟାର ନବା, ତାହେଲେ ସେମାନେ ଲାଇଫ ଟାଇମ ଗୋଟେ ମାନେ ହସ ଖୁସି ଜୀବନ ବିତେଇ ପାରିବେ। ତ ଯଦି ପିଲାମାନଙ୍କର ଯଦି ଦେଖିବେ, ଯଦି ପିଲାମାନଙ୍କର ଜଲ୍ଦି ଯଦି ଦାନ୍ତ ପଡିଯାଉଛି, ତାହେଲେ ସେଟା ମଧ୍ୟ ସେମାନଙ୍କର ଗୋଟେ ପ୍ରୋବ୍ଲେମ କ୍ରିଏଟ କରିବ। କାହିଁକି ନା ଯଦି ଜଲ୍ଦି ଦାନ୍ତ ପଡିଯିବ, ତ ଦାନ୍ତ ଦାନ୍ତ ମଧ୍ୟରେ ମଧ୍ୟ ସ୍ପେସ ରହିବ, ଯାହା ଫଳରେ କି ମାନେ କ୍ୟାଭିଟି ରହିବାର ବହୁତ ଚାନ୍ସ ଥାଏ। ତେଣୁ ତା ଛଡା ଯଦି ବେବି ମାନଙ୍କର, ଯୋଉମାନଙ୍କର ପିଲାମାନଙ୍କର ଯଦି ଡେରିରେ ଦାନ୍ତ ଉଠୁଛି, ମାନେ ଗୋଟେ ଦାନ୍ତ ନ ପଡିକି ଆଉ ଗୋଟେ ଦାନ୍ତ ଉଠିଗଲା, ତ ସେଟା ମଧ୍ୟ ଯୋଉ ଦାନ୍ତ ଉପରେ ଦାନ୍ତ ଯୋଉ ଚଢିଗଲା, ଯାହା ଫଳରେ କି ତା ଭିତରେ କ୍ୟାଭିଟି ରହିଲା ଏବଂ ଯଦି ବ୍ରଶ କଲା ବେଳକୁ ସେଇ ଜାଗାଟା ଭଲକି ସଫା ହେଇପାରେନି, ଯାହା ଫଳରେ କି ଗମ୍ ଡିଜିଜ ହେଇଥାଏ। ତେଣୁ ଆମେ ଫାଷ୍ଟ ଦେଖିବା ଯେ ଦାନ୍ତଟା କେମିତି। ତ ଗଛର ଯେମିତି ଚେର ଯେମିତି ଗଛକୁ ଜାବୁଡିକି ଧରିକି ରଖିଥାଏ, ସେମିତି ଏଇ ଯୋଉ ଦାନ୍ତର ଯୋଉଟା ରୁଟ ପାର୍ଟ, ସିଏ ମଧ୍ୟ ଦାନ୍ତକୁ ପୁରା ଷ୍ଟ୍ରଙ୍ଗଲି ହୋଲ୍ଡ କରିକି ରଖିଥାଏ। ତ ଦାନ୍ତର ଯଦି ଆମେ ଦେଖିବା, ଆମର ତିନିଟା ଲେୟାର ଅଛି, ଯୋଉଟା କି ଆମର ଏନାମେଲ ଅଛି, ଯୋଉଟା କି ଠିକ କ୍ରାଉନ ର ତଳ ପାର୍ଟରେ ଥାଏ ଏବଂ ସେଟା ମାନେ ଯଦି କହିବା ଆମର ବଡିର ସବୁଠୁ ହାର୍ଡେଷ୍ଟ ପାର୍ଟ, ଯୋଉଟା ମାନେ କଠିନ ଜିନିଷ, ଯୋଉଟା କି ବୋନଠୁ ମଧ୍ୟ ବହୁତ ଷ୍ଟ୍ରଙ୍ଗ। ଏବଂ ତାପରେ ଦେଖିବା ଯଦି ଆମେ ପଲ୍ପ, ଯୋଉଟା କି ତା ତଳକୁ ଥାଏ ଏବଂ ଏନାମେଲ ପରେ ଯୋଉଟା ଅଛି ଡେଣ୍ଟିନ। ଡେଣ୍ଟିନଟା ଏନାମେଲଠୁ ଟିକେ ସଫ୍ଟ କିନ୍ତୁ ବୋନଠୁ ହାର୍ଡ ସେଟା ଏବଂ ସେଟା ଟିକେ ୟେଲୋଇଶ କଲର ଦେଖାଯାଏ ଯୋଉଟା ଡେଣ୍ଟିନ। ଏବଂ ତା ତଳେ ଅଛି ଯୋଉଟା କି ପଲ୍ପ, ଯୋଉଟା ଦାନ୍ତର ପୁରା ଇନର ମୋଷ୍ଟ ପାର୍ଟ ଯୋଉଟା, ସେଠି ମାନେ ଆମର ଯୋଉ ଯେତେ ସବୁ ବ୍ଲଡ ଭେସଲ, ନର୍ଭ, ସେଗୁଡା ସବୁ ଆସିକି ସେଇ ଜାଗାରେ ହିଁ ପହଞ୍ଚିଥାନ୍ତି, ଯୋଉଟା କି ଆମ ଦାନ୍ତକୁ ଜୀବନ୍ତ ରଖିବାରେ ସାହାଯ୍ୟ କରିଥାଏ। ତ ଏବେ ଜାଣିବା ଯେ ଆମେ ପ୍ଲେକ୍ କଣ ବୋଲି ନା ଯୋଉଟା ପାଇଁ କି ଆମର ଦାନ୍ତରେ ଯୋଉ କ୍ୟାଭିଟି ହୁଏ। ଯେତେବେଳେ ଆମେ ଯୋଉ ପ୍ଲେକ୍ କଣ, ଯେତେବେଳେ ଆପଣ ଦେଖିବେ ଆପଣଙ୍କର ଜିଭଟା ଦାନ୍ତ ପାଖକୁ ନେବେ ଆଉ ଆପଣଙ୍କୁ ଟିକେ ମାନେ ଅଠାଳିଆ ଅଠାଳିଆ ଦାନ୍ତ ଗୁଡା ଲାଗିବ। ଜିଭଟାକୁ ଯେତେବେଳେ ଦାନ୍ତ ପାଖକୁ ନେବେ, ଫିଲ୍ କରିକି ଦେଖିପାରିବେ ଯେ ଆପଣଙ୍କୁ ଟିକେ ଅଠାଳିଆ ଭଳିଆ ଲାଗୁଛି, ଟିକେ ଷ୍ଟିକି ଷ୍ଟିକି ଲାଗୁଛି। ତ ସେଇ ଜିନିଷଟା ହିଁ ପ୍ଲେକ୍। ତ ପ୍ଲେକ୍ କେମିତି ଗ୍ରୋ କରେ ନା ଯେତେବେଳେ ଆମେ ପିଲାମାନଙ୍କୁ ବା ଆମେ ଯେତେବେଳେ ବିଭିନ୍ନ ପ୍ରକାର ସବୁ ଯେତେବେଳେ ସୁଗରୀ ଫୁଡ ଖାଉଛୁ ବା ଜୁସ୍ ପିଉଛୁ, ତ ଏଇଗୁଡା ଯେତେବେଳେ ଯାଇକି ଦାନ୍ତ ମଝିରେ ଯେତେବେଳେ ରହିଯାଏ, ଯଦି ପ୍ରପରଲି ଆମେ ବ୍ରଶ ନ କରିଲୁ, ତ ସେଗୁଡା ଦାନ୍ତ ମଝିରେ ଯାଇକି ରହିଯାଏ ଏବଂ ସେଗୁଡା ରହିଯିବା ଫଳରେ ସେଥିରୁ ଯୋଉ ବ୍ୟାକ୍ଟେରିଆ ବାହାରନ୍ତି ଏବଂ ଗୋଟେ ଜିନିଷ ରହିଗଲା ମାନେ ସେଥିରୁ ବ୍ୟାକ୍ଟେରିଆ ବାହାରିବେ। ତେଣୁ ସେଇ ଯୋଉ ବ୍ୟାକ୍ଟେରିଆ ଗୁଡା ବାହାରନ୍ତି, ସେଗୁଡା କଣ କରନ୍ତି ନା ଆମର ଯୋଉ ସେଲିଭା ସାଙ୍ଗରେ ମିଶିକି, ଆମର ଯୋଉ ପାଟିର ଲାଳ ତା ସାଙ୍ଗରେ ମିଶିକି ଗୋଟେ ଏସିଡ କ୍ରିଏଟ କରନ୍ତି, ଯୋଉଟା କି ଲାକ୍ଟିକ ଏସିଡ ତାକୁ କ୍ରିଏଟ କରନ୍ତି। ଏବଂ ସେଇ ଯୋଉ ଲାକ୍ଟିକ ଏସିଡ ଯୋଉଟା କି ଆମର ଫାଷ୍ଟ ମାନେ ସେଟା ଏନାମେଲ କୁ ଆଟାକ୍ କରିବ, ତାପରେ ଡେଣ୍ଟିନ କୁ ଆଟାକ୍ କରିବ ଏବଂ ଲାଷ୍ଟରେ ସେଟା ପଲ୍ପକୁ ଧୀରେ ଧୀରେ ଆଟାକ୍ କରିବ ଏବଂ ଯୋଉଟା କି ଆମକୁ ଗୋଟେ ହୋଲ ଭଳିଆ ଦେଖାଯାଏ, ଗୋଟେ କଣା ଭଳିଆ ଦେଖାଯାଏ। ମାନେ ଆମର ଡେଣ୍ଟିନ ବା ଏନାମେଲ ଏତେ ଷ୍ଟ୍ରଙ୍ଗ ହେଇକି ବି ସେଇ ଯୋଉ ଏସିଡ କ୍ରିଏଟ ହୁଏ ବ୍ୟାକ୍ଟେରିଆ ମାନଙ୍କ ଦ୍ଵାରା, ସେଇ ଏସିଡ ଟା ହିଁ ଧୀରେ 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 ହୋଲ କ୍ରିଏଟ କରେ। ତେଣୁ ଏଇ ଯୋଉ ଆମେ ଏବେ ଜାଣିବା ଯେ ମାନେ କେମିତି ସେଗୁଡା, ତେଣୁ ଏଇ ଯୋଉ ଧୀରେ ଧୀରେ ସେଇଟାକୁ ଆମେ କହୁ ଯେ ଦାନ୍ତ ପୋକ ଖାଇଯାଇଛି ବା ଗମ୍ ଡିଜିଜ ହେଇଛି ଯୋଉଟା କି। ତେଣୁ ସେଇଟା ବହୁତ ହାର୍ମଫୁଲ ଆମର ଦାନ୍ତ ପାଇଁ। ତେଣୁ ଯଦି ଆମେ ପ୍ରପରଲି ଯଦି ତାକୁ ବ୍ରଶ ନ କରିବା, ଦାନ୍ତ ମୂଳରେ ଯଦି ରହିଯାଉଛି, ତାହେଲେ ସେଗୁଡା ବ୍ୟାକ୍ଟେରିଆ ମାନେ ବାହାରିବ ଏବଂ ଯୋଉଟା କି ଆମର ଦାନ୍ତରେ ଦେଖିବେ ଯୋଉ ଦାନ୍ତ ମାଢି ଯୋଉ ପେନ୍ ହୁଏ, ତା ଛଡା ଦାନ୍ତ ମାଢିରୁ ବ୍ଲିଡିଙ୍ଗ ହୁଏ, ତ ତାପରେ ପାଟିଟା ଖଟା ଖଟା ଲାଗେ, ବ୍ୟାଡ ବ୍ରେଥ ହୁଏ, ଏଇଗୁଡା ସବୁ ପ୍ରୋବ୍ଲେମ ହୁଏ। ଏବଂ ଏଇ ଯୋଉ ଗମ୍ ଡିଜିଜ ଟା, ଏଇଟା ମାନେ ହାର୍ଟ ଡିଜିଜ ମଧ୍ୟ କ୍ରିଏଟ କରେ, କାହିଁକି ନା ଯୋଉ ପାଟି ଭିତରେ ଯୋଉ ବ୍ୟାକ୍ଟେରିଆ ଗୁଡା ଥାନ୍ତି, ସେଗୁଡା ଆମର ଯୋଉ ବ୍ଲଡ ଷ୍ଟ୍ରିମ ରେ ଯାଇକି ବଡିର ବିଭିନ୍ନ ପାର୍ଟସ ରେ ପଶେ, ଇନକ୍ଲୁଡିଙ୍ଗ ଆମର ହାର୍ଟରେ ମଧ୍ୟ ପଶେ। ଏବଂ ହାର୍ଟରେ ଯୋଉ ବ୍ୟାକ୍ଟେରିଆ ଗୁଡିକା ପଶିବା ଫଳରେ ସେଠି ସେମାନେ ଯାଇକି ଇନଫ୍ଲାମେସନ କରନ୍ତି ଆଉ ତାକୁ ଇନଫେକ୍ଟ କରନ୍ତି, ଯାହା ଫଳରେ କି ଆମର ହାର୍ଟ ଡିଜିଜ ମଧ୍ୟ ହେଇଥାଏ। ତ ଏଇ ଯୋଉ ଟୁଥ ଡିକେ ଯୋଉଟା କି ଜାଣିଲୁ ଆମେ, ଯୋଉଟା ପ୍ଲେକ୍ ଆଉ ସୁଗାରୀ ଫ୍ରୁଟ ମିଶିକି ଏସିଡ କ୍ରିଏଟ ହେଲା ଏବଂ ସେଇ ଏସିଡ ଟା ହିଁ ଆମର ଦାନ୍ତରେ ମାନେ ଯୋଉ ହୋଲ କ୍ରିଏଟ କଲା ବା ବ୍ୟାକ୍ଟେରିଆ ବା ଜର୍ମ କ୍ରିଏଟ କଲା ଏବଂ ଯୋଉଟା କି ଆମର ଦାନ୍ତକୁ ନଷ୍ଟ ହେବାରେ ହେଲ୍ପ କଲା। ତେଣୁ ଆପଣ ଯଦି ପ୍ଲେକ୍ ଆଉ ପ୍ଲେକ୍ ସହିତ ଯଦି ସୁଗରୀ ଫୁଡ ମିଶିଗଲା, ସେଠୁ କ୍ୟାଭିଟି ହେଲା। ତ ଯୋଉ ଫୁଡ ଗୁଡା ସାଧାରଣତଃ କୋଉ କୋଉ ଫୁଡ ଗୁଡା ଆମର ବିଶେଷତଃ ଯୋଉଟା କି ଯେତେ ସବୁ ସୁଗରୀ ଫୁଡ ମାନେ କେକ୍ ହଉ, ବିଭିନ୍ନ ପ୍ରକାର ବିସ୍କୁଟ ହଉ, ମିଠା ଜିନିଷ ଯେତେ, ତା ଛଡା ଲିକ୍ୱିଡ ଯୋଉଟା ସୁଗରୀ ଲିକ୍ୱିଡ ଜୁସ୍ ଅଛି, ସେଗୁଡା ମଧ୍ୟ ଆପଣ କହିପାରିବେ। ତ ସେଇ ଜିନିଷ ଯଦି ଦାନ୍ତ ମୂଳରେ ଲାଗିକି ରହିଗଲା, ତାହେଲେ ସିଏ ବ୍ୟାକ୍ଟେରିଆ ସହିତ ମିଶିକି ଏସିଡ କ୍ରିଏଟ କରିବ ଆଉ ଦାନ୍ତ ନଷ୍ଟ ହବ। ତେଣୁ ଆମେ କଣ କରିବା ନା ସବୁଠୁ ବେଷ୍ଟ we ହେଲା ଆମେ ସୁଗରୀ ସ୍ନାକ୍ସ କୁ ଏଭଏଡ କରିବା, ଯେମିତିକି କ୍ୟାଣ୍ଡିଜ ହଉ, କୁକିଜ ହଉ, କେକ୍, ସୋଡା ପପ୍, ଆଇସ୍କ୍ରିମ, ଏଗୁଡାକୁ ସବୁ ଆମେ ଏଭଏଡ କରିବା ବା ପିଲାମାନଙ୍କୁ ନ ଦେବା। ଏବଂ ତା ବଦଳରେ ଆମେ କଣ ଦବା? ପିଲାମାନଙ୍କୁ ବିଭିନ୍ନ ପ୍ରକାର ନ୍ୟୁଟ୍ରିୟସ୍ ଫୁଡ ଦେଇପାରିବା, ଯୋଉଟା କି ଫ୍ରୁଟ୍ସ, ଭେଜିଟେବୁଲ୍ସ, ଏଗୁଡା ଆମେ ପିଲାମାନଙ୍କୁ ଦେଇପାରିବା।
ତା ଛଡା ପିଲାମାନଙ୍କୁ ଆମେ ସୋଡା ଆଭଏଡ କରିବା, ଯୋଉଟା ସୁଗରୀ ଡ୍ରିଙ୍କସ, ଯୋଉଟା ବିଭିନ୍ନ ପ୍ରକାର ଜୁସ୍ ଅଛି, ସେଗୁଡାକୁ ମଧ୍ୟ ଆଭଏଡ କରିପାରିବା। ଏବଂ ତା ବଦଳରେ ଆମର ଯୋଉଟା ସବୁଠୁ ବହୁତ ବଢିଆ ପାନୀୟ ଅଛି ୱାଟର, ଯୋଉଟା କି ଆମେ ପିଲାମାନଙ୍କୁ ଦେଇପାରିବା। ତା ଛଡା କିଛି ପିଲା ଅଛନ୍ତି, ମାନେ ଦିନ ସାରା ସେମାନଙ୍କର ପାଟି ଚାଲିଥାଏ, ବିଭିନ୍ନ ପ୍ରକାର ଚୁଇଙ୍ଗମ ଖାଉଥାନ୍ତି ଏବଂ କଣ୍ଟିନ୍ୟୁ ସେମାନଙ୍କର ପାଟି ଚାଲିଥାଏ, ବିଭିନ୍ନ ପ୍ରକାର ଚକୋଲେଟ ଖାଆନ୍ତି। ତ ସେଟାକୁ ମଧ୍ୟ ଆମେ ଆଭଏଡ କରିବା, ପିଲାମାନେ କେମିତି ସେଟା ଦିନ ସାରା ନ ଖାଆନ୍ତୁ ବୋଲି। ତେଣୁ ଯଦି କ୍ୟାଭିଟି ଆପଣଙ୍କର ଯଦି ପିଲାମାନଙ୍କର ହେଇଯାଇଛି, ତ ଆପଣ ନିୟରେଷ୍ଟ ଡେଣ୍ଟିଷ୍ଟଙ୍କ ପାଖକୁ ଯିବେ ଏବଂ ସେଠି ଆପଣ କ୍ୟାଭିଟିକୁ ରିମୁଭ କରିପାରିବେ ବା ଯୋଉ ଆଜିକାଲି ଯୋଉ ବିଭିନ୍ନ ପ୍ରକାର ଫିଲିଂ ହଉଛି, ତାକୁ ମଧ୍ୟ କରିପାରିବେ ପିଲାମାନଙ୍କର। ତ କୋଉ ଫୁଡ ଗୁଡା ଆମ ପିଲାମାନଙ୍କ ପାଇଁ, ଯେତେ ସବୁ ଆମର ଫ୍ରୁଟ୍ସ ଅଛି, ଭେଜିଟେବୁଲ୍ସ ଅଛି, ନ୍ୟୁଟ୍ରିୟସ୍ ଫୁଡ ଅଛି, ଅଣ୍ଡା ଅଛି, ଯୋଉଟା କି ଆମେ ପିଲାମାନଙ୍କୁ ଦେଇପାରିବା, ଯୋଉଟା କି ପିଲାମାନଙ୍କର ହେଲ୍ଥ ପାଇଁ ମଧ୍ୟ ଠିକ ଏବଂ ଡେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଠିକ। ତ ଯେମିତି କି ଆମେ ଫାର୍ଷ୍ଟ ଦେଖିବା କ୍ୟାଲସିୟମ, ଯୋଉଟା କି କ୍ୟାଲସିୟମ ଟା ଆମେ ଭିଟାମିନ ଡି ସହିତ ନେଇପାରିବା, ଯୋଉଟା କି କ୍ୟାଲସିୟମ ମାନେ ଯଦି କ୍ୟାଲସିୟମ ଯଦି ଡେଫିସିଏନ୍ସି ହବ, ଆମର ଯୋଉ ଦାନ୍ତ ସେଟା ବହୁତ ମାନେ କଣ ନାଜୁକ ହେଇଥାଏ, ମାନେ ଜଲ୍ଦି ଭାଙ୍ଗିଯାଏ। ତେଣୁ ଯେମିତି ପିଲାମାନଙ୍କର ଯେମିତି ଖାଦ୍ୟରେ କ୍ୟାଲସିୟମ ରିଚ୍ ଫୁଡ ରହିବ ଏବଂ ୱିଥ ଭିଟାମିନ ଡି ଏବଂ ଫସ୍ଫରସ୍, ଯୋଉଟା କି ତାଙ୍କର ପ୍ରପର ଡେଭଲପମେଣ୍ଟ ଆଉ ମେଣ୍ଟେନାନ୍ସ ପାଇଁ ଟିଥ୍ ଆଉ ବୋନ ର, ତା ପାଇଁ ମଧ୍ୟ ଦରକାର ହବ। ଏବଂ ଆମର ଯୋଉ ଏନାମେଲ ଯୋଉଟା, ସେଟା ମାନେ ବିଶେଷତଃ ମାନେ ଆମର ଯୋଉ ଫ୍ଲୋରାଇଡ ରୁ ହିଁ ତିଆରି ହେଇଥାଏ ଏବଂ ପ୍ରୋଟିନ କିଛି ମାତ୍ରାରେ ଥାଏ। ତେଣୁ ଫ୍ଲୋରାଇଡ ଟା ନିହାତି ଆବଶ୍ୟକ ପିଲାମାନଙ୍କ ପାଇଁ। ଆପଣ ଫ୍ଲୋରାଇଡ ଯୁକ୍ତ ଟୁଥପେଷ୍ଟ ମଧ୍ୟ ପିଲାମାନଙ୍କୁ ୟୁଜ କରିବା ପାଇଁ ଦେଇପାରିବେ। ତା ଛଡା ଆଇରନ୍ ଡେଫିସିଏନ୍ସି, ଯୋଉଟା କି ଟୁଥ ର ଯୋଉଟା ଏନାମେଲ ହଉ, ଡେଣ୍ଟିନ ହଉ, ଏଗୁଡାକୁ ସବୁ ସିଏ ତିଆରି କରେ। ଏବଂ ତା ଛଡା ଯୋଉ ଦେଖିବେ କିଛି ଜଣଙ୍କର ପାଟି ଦୁଇ ପଟେ ଫଟା ଫଟା ଥାଏ, କ୍ରାକ୍ ହେଇଯାଇଥାଏ, ସେଟା ମଧ୍ୟ ଆଇରନ୍ ଡେଫିସିଏନ୍ସିରୁ ହେଇଥାଏ। ତା ଛଡା ଯୋଉ ଅଲସର ହୁଏ, ମାଉଥ ଅଲସର, ସେଟା ମଧ୍ୟ ଆଇରନ୍ ଡେଫିସିଏନ୍ସିରୁ ହିଁ ହେଇଥାଏ। ତା ଛଡା ଜିଭ ଯୋଉ ପେନ୍ ହୁଏ, ଟଙ୍ଗ ପେନ୍, ତା ଛଡା ରେଡନେସ୍ ଆସିଥାଏ, ଏଗୁଡା ସବୁ ଆଇରନ୍ ଡେଫିସିଏନ୍ସିରୁ ହେଇଥାଏ। ତାପରେ ହେଲା ଜିଙ୍କ। ଜିଙ୍କ ଯୋଉଟା, ସେଟା କଣ ନା ଆମର ଯୋଉ ସିଏ ପ୍ରୋଟେକ୍ଟ କରେ ଆମର ଦାନ୍ତକୁ। କୋଉଥିରୁ ନା ଯୋଉ ବ୍ୟାକ୍ଟେରିଆ, ଯୋଉ ପ୍ଲେକ୍, ସେଗୁଡାକୁ କେମିତି ନ ହବ ତା ପାଇଁ। ଜିଙ୍କ ଡେଫିସିଏନ୍ସି ହେଲେ ସେ ବ୍ୟାକ୍ଟେରିଆ ହିଁ ବେଶୀ ଗ୍ରୋ କରନ୍ତି। ତେଣୁ ଯଦି ଆମେ ପ୍ରପର ଜିଙ୍କ ପିଲାମାନଙ୍କୁ ତାଙ୍କ ଖାଦ୍ୟରେ ଦେବା, ତାହେଲେ ସେଟା ମଧ୍ୟ ସେମାନଙ୍କର ସେଇ ପ୍ରୋବ୍ଲେମଟା ମଧ୍ୟ ଦୂରୀଭୂତ ହେବ। ଏବଂ ତା ଛଡା ଏଡିକୁଏଟ ଆମେ ପ୍ରୋଟିନ ଆଉ କ୍ୟାଲସିୟମ ଯୋଉଟା କି ସେମାନଙ୍କୁ ଖାଦ୍ୟରେ ଦେବା, ଯୋଉଟା କି ତାଙ୍କର ବୋନ୍ ଆଉ ଟିଥ୍ ହେଲ୍ଥ ପାଇଁ ବହୁତ ଲାଭଦାୟକ ହେବ। ତେଣୁ ଆମେ କ୍ୟାଭିଟିକୁ ପ୍ରିଭେଣ୍ଟ କରିବା ପାଇଁ ତ ଏଇ ନ୍ୟୁଟ୍ରିସନ ଫୁଡ ତ ସେମାନେ ନେବେ, ତା ଛଡା ସେମାନେ ଯୋଉ ବିଭିନ୍ନ ପ୍ରକାର ଗମ୍ ଡିଜିଜ ବା ବେଡ ବ୍ରେଥ୍, ତାକୁ କେମିତି ରୋକି ହବ ନା ବ୍ରଶ, ସେମାନେ ରେଗୁଲାରଲି ଯେମିତି ବ୍ରଶ କରିବେ, 2 to 3 minute brush କରିବେ। ତା ଛଡା ଯେତେବେଳେ ଯେକୌଣସି ଖାଦ୍ୟ ଖାଇସାରିଲା ପରେ ଯୋଉ ଫ୍ଲସ୍ କରନ୍ତି ବା କୁଳୁକୁଚା କରନ୍ତି, ସେଟା ନିହାତି କରିବେ। ତାପରେ ଯୋଉଟା ସେନ୍ସିବଲି ଫୁଡ ଯୋଉଟା, ସେଗୁଡାକୁ ଖାଇବେ। ତା ଛଡା ତାଙ୍କର ମାନେ ମାଢିର ଯତ୍ନ ଯେମିତି ନେବେ। ତେଣୁ କେତେବେଳେ ବ୍ରଶ କରିବେ ନା ଦୁଇ ଟାଇମ ବ୍ରଶ କରିବେ, ଯେମିତି କି ଖାଇସାରିଲା ପରେ ଏବଂ ସକାଳୁ ଶୋଇକି ଉଠିକି ଏବଂ ରାତିରେ ଶୋଇବା ସମୟରେ। ତେଣୁ ନିହାତି ଯେମିତି ପିଲାମାନେ ବ୍ରଶ କରିବେ, ସେଥିପ୍ରତି ଆମେ ପ୍ୟାରେଣ୍ଟସ ମାନେ ନିହାତି ଧ୍ୟାନ ଦେବା। ଏବଂ କେତେ ସମୟ କରିବେ ନା 2 ମିନିଟ ନିହାତି କରିବେ ଏବଂ ଟ୍ୱାଇସ୍, ମାନେ ଆଟଲିଷ୍ଟ ସକାଳୁ ଉଠିକି ଏବଂ ରାତିରେ ଶୋଇବା ଆଗରୁ ଯେମିତି ପିଲାମାନେ ନିହାତି ବ୍ରଶ କରିବେ, ଯାହା ଫଳରେ କି ଆମେ ଆମର ପିଲାମାନଙ୍କର ଦାନ୍ତକୁ ତାଙ୍କୁ ସେମାନେ ମାନେ ସୁରକ୍ଷା ଦେଇପାରିବା। ଏବଂ ତା ଛଡା ଆମେ ରେଗୁଲାର ଡେଣ୍ଟିଷ୍ଟ ଭିଜିଟ କରିବା ଏବଂ ଆମେ ଚେକଅପ୍ ମଧ୍ୟ କରିପାରିବା, ପିଲାମାନଙ୍କର ଦାନ୍ତ ଠିକ ଅଛି ନା ନାହିଁ, ତାଙ୍କର ଓରାଲ ହେଲ୍ଥ ଠିକ ଅଛି ନା ନାହିଁ। ଆଟଲିଷ୍ଟ ବର୍ଷରେ ଦୁଇଥର ନିହାତି ଡେଣ୍ଟିଷ୍ଟ ଭିଜିଟ କରିକି ଆମେ ଆମର ଦାନ୍ତର ମାନେ ଯାଞ୍ଚ କରିପାରିବା। ତେଣୁ ଏବେ ଆମେ ସମସ୍ତେ ବୁଝିପାରୁଥିବା ଯେ ଓରାଲ ହେଲ୍ଥର ଇମ୍ପୋର୍ଟାନ୍ସ କେତେ ଏବଂ ଯୋଉଟା କି ଆମକୁ ବା ଆମ ପିଲାମାନଙ୍କୁ ମଧ୍ୟ ଟିଥ୍ ଆଉ ଗମ୍କୁ କେମିତି ହେଲ୍ଦି ରଖିବ, ତା ପାଇଁ ମଧ୍ୟ ଆମେ ଜାଣିପାରିବା। ତେଣୁ ଏବେଠୁ ଯଦି ଆମେ ପିଲାମାନଙ୍କୁ ଗାଇଡ କରିବା ଏବଂ ତାଙ୍କୁ ଯଦି ଆମେ ଓରାଲ ହେଲ୍ଥର ମାନେ ଭଲ ଜିନିଷ ବିଷୟରେ ଆମେ ତାଙ୍କୁ ବୁଝେଇବା ଏବଂ ତାଙ୍କ ଭିତରେ ଗୋଟେ ଗୁଡ ହ୍ୟାବିଟ କ୍ରିଏଟ କରିପାରିବା, ତାହେଲେ ସେମାନେ ମଧ୍ୟ ଗୋଟେ ଜୀବନ ସାରା ଗୋଟେ ହ୍ୟାପି ଆଉ ହେଲ୍ଦି ସ୍ମାଇଲ ମଧ୍ୟ ଦେଇପାରିବେ। Thank you, thank you all.